Okay okay. ଏ ବାବୁ, ଇଏଟା ଲଗାଇକି ପ୍ରେସର ଆଇବାଟା।
ଆଜ୍ଞା, ନାଇଁ, ସେଟା ବନ୍ଦ ଅଛି ସାର୍।
କକ୍ ବନ୍ଦ ଅଛି ତ? Okay, right. हाँ, कॉक बंद है, प्रेशर आएगा।
लग जाएगा, लग जाएगा। पकड़िए, पकड़िए।
पेंटो उठ गया है, प्रेशर बढ़ रहा है।
ପ୍ରେସର କମୁଛେ, ପ୍ରେସର କମୁଛେ।
ଦାଦା, ବେଷ୍ଟ ହେବା। ଇଟା ବାହାରବା,
ଏ ନାଇଁ ନାଇଁ, ହେଟାକେ ଘିଚବା।
ଭାଇ, କେନ୍ ଜାଗାରୁ ଚକାଟା ଡିରେଲ୍ ହେଇଛି? ଆଉ ପଛକେ।
557/31।
खींचा जा रहा है, हटिए, गाड़ी के साइड से हटिए।
चलो चलो।
ରଞ୍ଜନ, ଟିକେ।
Okay okay. ଏ ବାବୁ, ଇଏଟା ଲଗାଇକି ପ୍ରେସର ଆଇବାଟା।
ଆଜ୍ଞା, ନାଇଁ, ସେଟା ବନ୍ଦ ଅଛି ସାର୍।
କକ୍ ବନ୍ଦ ଅଛି ତ? Okay, right. हाँ, कॉक बंद है, प्रेशर आएगा।
लग जाएगा, लग जाएगा। पकड़िए, पकड़िए।
पेंटो उठ गया है, प्रेशर बढ़ रहा है।
ପ୍ରେସର କମୁଛେ, ପ୍ରେସର କମୁଛେ।
ଦାଦା, ବେଷ୍ଟ ହେବା। ଇଟା ବାହାରବା।
ଏ ନାଇଁ ନାଇଁ, ହେଟାକେ ଘିଚବା।
सेव है, लेकिन गाड़ी उधर है तो आ नहीं पाएगा।
ସରଲା ଷ୍ଟେସନର ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଡିଆର୍ଏମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଯାହା ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଯେ ଏଇ ଯେଉଁ ମେମୁ ଟ୍ରେନ୍ଟି ରାଉରକେଲାରୁ ସମ୍ବଲପୁର ପଟକୁ ଆସୁଥିଲା ଏବଂ ଏକ ମଇଁଷି ବା ଗାଈ ସହିତ ଧକ୍କା ହେବା ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି ଏବଂ ଏହି ଦୁର୍ଘଟଣାର
बढ़िया है। इस साइड भी मीडिया इधर ही है सब, उधर कोई नहीं है।
ଆମେ ଦେଖାଉଛୁ ଏବଂ ଯାହା ରହୁଛି ଯେ ଯେତେବେଳେ ଆସୁଥିଲା ଏ ଟ୍ରେନ୍ଟି, ମେମୁ ଟ୍ରେନ୍ଟି ପାସେଞ୍ଜର ବା ଯାତ୍ରୀଙ୍କୁ ନେଇକି, ସେହି ସମୟରେ ଧକ୍କା ହେଇଥିବା କଥା କୁହାଯାଉଛି ଏବଂ ଧକ୍କା ହେଲା ପରେ ଦରକାର ପଡ଼ିଲେ ସ୍ଲିପର ମଧ୍ୟ ବଦଳା ଯାଇପାରେ। ଯାହା ଆପଣ ଦେଖୁଥିବେ ଯେ ସ୍ଲିପର ଯେତେବେଳେ ଏହି ଦୁର୍ଘଟଣା ଘଟିଲା, ସ୍ଲିପର ଗୁଡ଼ାକ ବର୍ତ୍ତମାନ ଭାଙ୍ଗି ଯାଇଛି କହିଲେ ଭୁଲ ହେବ ନାହିଁ, ହେଇପଡ଼ିଛି ଏଇ ଡିରେଲ୍ ହେଲା ପରେ ଏବଂ ସ୍ଲିପର ମଧ୍ୟ
ଏଇନେ କର ନା।
ଯେଉଁ ଚେକିଂ ବା ଟେଷ୍ଟିଂ।
सेव है, लेकिन गाड़ी उधर है तो आ नहीं पाएगा।
ଯେ ସରଲା ଷ୍ଟେସନର ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଡିଆର୍ଏମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଯାହା ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଯେ ଏଇ ଯେଉଁ ମେମୁ ଟ୍ରେନ୍ଟି ରାଉରକେଲାରୁ ସମ୍ବଲପୁର ପଟକୁ ଆସୁଥିଲା ଏବଂ ଏକ ମଇଁଷି ବା ଗାଈ ସହିତ ଧକ୍କା ହେବା ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି ଏବଂ ଏହି ଦୁର୍ଘଟଣାର
बढ़िया है। इस साइड भी मीडिया इधर ही है सब, उधर कोई नहीं है।
ଆମେ ଦେଖାଉଛୁ ଏବଂ ଯାହା ରହୁଛି ଯେ ଯେତେବେଳେ ଆସୁଥିଲା ଏ ଟ୍ରେନ୍ଟି, ମେମୁ ଟ୍ରେନ୍ଟି ପାସେଞ୍ଜର ବା ଯାତ୍ରୀଙ୍କୁ ନେଇକି, ସେହି ସମୟରେ ଧକ୍କା ହେଇଥିବା କଥା କୁହାଯାଉଛି ଏବଂ ଧକ୍କା ହେଲା ପରେ ଦରକାର ପଡ଼ିଲେ ସ୍ଲିପର ମଧ୍ୟ ବଦଳା ଯାଇପାରେ। ଯାହା ଆପଣ ଦେଖୁଥିବେ ଯେ ସ୍ଲିପର ଯେତେବେଳେ ଏହି ଦୁର୍ଘଟଣା ଘଟିଲା, ସ୍ଲିପର ଗୁଡ଼ାକ ବର୍ତ୍ତମାନ ଭାଙ୍ଗି ଯାଇଛି କହିଲେ ଭୁଲ ହେବ ନାହିଁ, ହେଇପଡ଼ିଛି ଏଇ ଡିରେଲ୍ ହେଲା ପରେ ଏବଂ ସ୍ଲିପର ମଧ୍ୟ
ଏଇନେ କର ନା।